ଭାଇମାନେ, ସବୁ କିଛି ଭଲ ତ? ତ ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଅପକମିଂ ମୁଭି ବୋଉ ବୁଟୁ ଭୂତର ସେକେଣ୍ଡ ଶୋକେସ୍ ଭିଡ଼ିଓ ଆଜି ରିଲିଜ୍ ହେଇଯାଇଛି। ଭାଇ, ଭିଡ଼ିଓର ଯେଉଁ ଲେନ୍ଥ ଅଛି ନା, 44 ସେକେଣ୍ଡ, ଗୋଟେ ମିନିଟ୍ ବି ନାହିଁ। ତ ଏଇଟା ଆକ୍ଚୁଆଲି ଗୋଟେ ଟିଜର ଭିଡ଼ିଓ। ଭାଇ, ସେ ଯେଉଁ ଟିଜର, ଶୋକେସ୍ ଭିଡ଼ିଓ ସବୁ ଗୋଟେ, ଖାଲି ନାଁ ଚେଞ୍ଜ କରାହେଉଛି। ତ ଏଇ ଯେଉଁ ଟିଜରରେ ଆମେ ଦେଖୁଛେ କେବଳ ଅପରାଜିତା ମହାନ୍ତି, କାରଣ ପୂର୍ବରୁ ଯେଉଁ ଟିଜର ଆସିଥିଲା ସେଥିରେ ଆମେ ଅର୍ଚ୍ଚିତା ଆଉ ବାବୁସାନ ମହାନ୍ତିଙ୍କୁ ଦେଖିଥିଲେ। ବଟ୍ ଏ ଟିଜର ସ୍ପେସିଫିକ୍ କେବଳ ଅପରାଜିତା ମ୍ୟାମ୍କୁ ହିଁ ଏଥିରେ ଦେଖାଯାଇଛି। ଏ ମୁଭିରେ ଅପରାଜିତା ମ୍ୟାମ୍କୁ ଗୋଟେ ଗୁଣି ଗାରେଡ଼ି କରୁଥିବା ଲୋକ ହିସାବରେ ଏଥିରେ ଦେଖାଯାଇଛି, କାରଣ ଏ ସିନ୍ରେ ଦେଖାଯାଇଛି ଜଣକୁ ଭୂତ ଲାଗିଛି, ସିଏ ଅପରାଜିତା ମ୍ୟାମ୍ଙ୍କ ପାଖକୁ ଆସୁଛି। ସିଏ ତାର ଯେମିତି ଗମ୍ଭୀର ଆୱାଜରେ, ଫଟା ଫଟା ସ୍ୱରରେ ସେ କହୁଛି, ବହୁତ ଚିଲେଇକି କହୁଛି, "ତୁ ମୋତେ ଏଠିକି କ'ଣ ପାଇଁ ଆଣିଛୁ? ମୁଁ ସମସ୍ତଙ୍କୁ ମାରିଦେବି।" ତାପରେ ଅପରାଜିତା ମହାନ୍ତି ଯେଉଁ ବି ଡାଇଲଗ୍ କହିଛନ୍ତି ନା, ବହୁତ ହିଁ ପରଫେକ୍ଟ ଆଉ ସେଇଟା ଇମ୍ପାକ୍ଟ ରଖୁଛି। "ତୋ ନାଁ କ'ଣ?" ଆଉ ଅପରାଜିତା ମ୍ୟାମ୍ଙ୍କର ଲୁକ୍ ଭାଇ ଅନ୍ ପଏଣ୍ଟ, କାରଣ ସେଇ ଟାଇପ୍ର ଜଣେ ଗୁଣି ଗାରେଡ଼ି କରୁଥିବା ଲୋକ ଟାଇପ୍ର ଲୁକ୍ ବହୁତ ହିଁ ଫ୍ୟାବୁଲସ୍ ୱେରେ ତାଙ୍କୁ ଦିଆହେଇଛି। ଏଠି ଗୋଟେ କଳା କଲର୍ର ଗୋଟେ ଇଏ, ମାନେ ତିନି କୋଣିଆ ଗୋଟେ ଅଛି ତାଙ୍କର, ମାନେ ଲୁକ୍ ବହୁତ ହିଁ ବଢ଼ିଆ ଅଛି। ସେ ରୋଲ୍କୁ ଅପରାଜିତା ମ୍ୟାମ୍ ବି ଜଷ୍ଟିସ୍ ଦେଉଛନ୍ତି, ବହୁତ ହିଁ ଭଲ ଭାବରେ ପ୍ରେଜେଣ୍ଟ କରାହେଇଛି। ତ ମୋତେ ଲାଗୁଛି ଏଥିରେ ତାଙ୍କ ପୁଅଙ୍କ ରୋଲ୍ କରୁଛନ୍ତି ବାବୁସାନ ମହାନ୍ତି, ବୋଉ ବୁଟୁ ବୋଉ ରୋଲ୍ କରୁଛନ୍ତି ଅପରାଜିତା ମହାନ୍ତି। ଏଥିରେ ଆଉ ଗୋଟେ ସିନ୍ ଆପଣ ଦେଖିବେ, ଯେତେବେଳେ ଅପରାଜିତା ମହାନ୍ତି ଖାଉଥିବେ ନା, ମୋତେ ଲାଗୁଛି ଯିଏ ଭୂତ ଅଛି ସିଏ ଅପରାଜିତା ମହାନ୍ତି କି ସେ ଯେଉଁ କବାଟ ଫାଙ୍କରେ ହିଁ ତାକୁ ଅନେଇଛି। ତ ସେଇ ଟାଇପ୍ର ଆଙ୍ଗେଲରେ ସେଇଟା ଦେଖାହେଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ତ ସେଥିରେ କ'ଣ ଗୋଟେ ଡର ରହୁଛି, ମାନେ କିଛି ତ ଗୋଟେ ଅଛି ୟାଙ୍କ ଭିତରେ, ଯେଉଁଟାକି ଆମେ ମୁଭି ଯେତେବେଳେ ଦେଖିବା ସେତେବେଳେ ଆମେ ଜାଣିପାରିବା। ଏଥିରେ ଯେଉଁ କଲର୍ ଗ୍ରେଡ଼ିଂ ଯାହା ବି ହେଇଛି ବହୁତ ଭଲ ଅଛି। ଟିକେ ଭିଣ୍ଟେଜ୍ କଲର୍ ରଖାହେଉଛି, କାରଣ ଯେହେତୁ ଏଇଟା ହରର ମୁଭି, ତ ମୁଭିର କଲର୍ ଟୋନ୍ଟାକୁ ଟିକେ ଡାଉନ୍ ଆଉ ଟିକେ ଭିଣ୍ଟେଜ୍ ରଖାହେଇଛି, ଯେଉଁଟାକି ଆପ୍ରୋପ୍ରିଏଟ୍ ଅଛି। ଆଉ ଏଥିରେ ଯେଉଁ BGM ବି ଅଛି, ଯେତିକି ସେକେଣ୍ଡ ପାଇଁ ବି ଅଛି, BGM ମୋତେ ବହୁତ ଭଲ ଲାଗିଲା। ତ ମୁଁ ଭାବୁଛି ଏ ମୁଭି ବହୁତ ଭଲ ହେବ। ଏ ମୁଭି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ହରର ମୁଭି ପାଇଁ ଗୋଟେ ବାର ସେଟ୍ କରିବ, କାରଣ ମୁଁ ଯେତିକି ମନେ ପକାଉଛି, ପୂର୍ବରୁ ତ ଏତେ ଭଲ ହରର ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାହିଁ। କିନ୍ତୁ ଏ ମୁଭିକି ନେଇ ବହୁତ ହୋପ୍ ଅଛି, କାରଣ ଏଇଟା ନିଜେ ବାବୁସାନଙ୍କ ପ୍ରଡକ୍ସନ୍ ହାଉସ୍ରେ ହେଇଛି। ତ ସେ ମୁଭିକି ସେ ତିଆରି କରିବା ପାଇଁ କିଛି ହେଲେ ବି କମି ରଖିବେ ନାହିଁ, ନା ବଜେଟ୍, ନା କାଷ୍ଟ, ନା ଆକ୍ଟିଂ, କିଛି ହେଲେ ବି ରଖିବେନି, ମୁଁ ଯେତିକି ହୋପ୍ କରୁଛି। ମୁଭିରେ ଷ୍ଟାରକାଷ୍ଟ ହିଁ ବହୁତ ଜବରଦସ୍ତ ଅଛନ୍ତି। ବାବୁସାନ ଅଛନ୍ତି, ଅର୍ଚ୍ଚିତା ଅଛନ୍ତି, ଅପରାଜିତା ମହାନ୍ତି ଅଛନ୍ତି। ବହୁତ ଭଲ ଭଲ ଷ୍ଟାରକାଷ୍ଟକୁ ନେଇକି ଏ ମୁଭି ହେଉଛି। ତ ଫିଙ୍ଗର କ୍ରସ୍ଡ, ଏ ମୁଭି ବି ଭଲ ହେବ ଯେତେବେଳେ ହଲ୍କୁ ଆସିବ। ତ ଏ ମୁଭି ବହୁତ ହାଇ ନୋଟ୍କୁ ଟଚ୍ କରିବ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିରେ। ତ ମୁଭିରେ ଯେତେବେଳେ ଟ୍ରେଲର ଆସିବ, ତ ଆମେ ଏ ମୁଭି ବିଷୟରେ ଆଉ କିଛି ଅଧିକ କଥାବାର୍ତ୍ତା ହେଇପାରିବା। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.